ଆଜି ମୂଳାଷ୍ଟମୀ। ଇଏ ହେଉଛି ପରମ୍ପରା, ମା ଭଗବତୀଙ୍କର ଏକ ପରମ୍ପରା ଯେ ମୂଳା ଅଷ୍ଟମୀରେ ଆରମ୍ଭ ହେବ, 16 ଦିନ ପୂଜା ହେବ ମାଆଙ୍କର। ମା ଭ୍ରମଣ କରିବେ, ମା କାଳୀଙ୍କ ପାଖକୁ ଯିବେ, ବାଙ୍କ ମଠ ଯିବେ, ମା ଭ୍ରମଣ ସହର ଭ୍ରମଣ କରିବେ। ଭ୍ରମଣ କରିକି ରାତି ଫେରିବେ, ସନ୍ଧ୍ୟାବେଳେ ବାହାରିବେ, ବିଜୟ ଯାତ୍ରା ରାତିକି ଫେରିବେ। ଇଏ ଆରମ୍ଭ ହେଲା। ଆପଣ ଦେଖୁଛନ୍ତି, ମା ଆମକୁ ସବୁବେଳେ ରକ୍ଷା କରି କରି ଆସିଛନ୍ତି, ସହରକୁ, ସାଧାରଣ ଲୋକଙ୍କୁ, ଜନତାଙ୍କୁ। ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଶାନ୍ତି ଓ ସୁଖମୟରେ ଅଛେ। ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ମାଆଙ୍କ ଆଶୀର୍ବାଦରେ ଆପଣ ଦେଖୁଛନ୍ତି, ମା ଫୁଲ ଆଜି ବି ମାଳ, ପୁରା ମାଳ ଖସୁଛି। ମାଆଙ୍କ ନିର୍ଦ୍ଦେଶ ହେଲା ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଶୁଭ ହେଇଛି ଏବଂ ଅଷ୍ଟମୀ ଆମର ଯେଉଁ 16 ପୂଜା ହେଇଛି, ଇଏ ହେଉଛି ଆମର ଆଶୀର୍ବାଦ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ନିଶ୍ଚିତ ଭାବରେ ହେବ। ଲାଠି ଆସିବ ବିଭିନ୍ନ ଜାଗାରୁ, ଚାରି ଜାଗାରୁ ଲାଠି, ମୁଖ୍ୟତଃ ଆମର ଚାରି ଜାଗାରୁ ଲାଠି ଆସିବ। ଇଏ ହେଉଛି ଆଜ୍ଞାମାଳ, ଫୁଲ ପଡ଼ିଛି, ସେ ଆଜ୍ଞାମାଳ ଦେଇଛନ୍ତି। ବୀରଖମ୍ବେଇ ପାଖକୁ ଯିବ, ବିଭିନ୍ନ ଜାଗାକୁ ଆମର ଯେଉଁ ପରମ୍ପରା ରହିଛି। ପେଣ୍ଡୁଆଣୀ ମାଆଙ୍କ ପାଖକୁ ଯିବ, ଜାମୁଣ୍ଡା ଯିବ, ମାଆଙ୍କ ପାଖକୁ ଜାମୁଣ୍ଡା ଯିବ, ପୋଡ଼ାଗଡ଼ ଯିବ, କେଉଁଠି ଅମରକୋଟ ପୋଡ଼ାଗଡ଼, ନବରଙ୍ଗପୁର, ଅବିଭକ୍ତ ତେଲିଆ ଯିବ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଜାଗାକୁ ଯିବ। ସେ ଆସନ୍ତା 2-4 ଦିନ ଅମାବାସ୍ୟା ପରେ ଆପଣମାନେ ଦେଖିଛନ୍ତି, ଅମାବାସ୍ୟାରେ ଏବେ ନିମନ୍ତ୍ରଣ କାହାକୁ ହେବନି। ଏବେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ହେଲା, ନାରାୟଣଙ୍କୁ ନିମନ୍ତ୍ରଣ ହେଲା, ଗୁଆ ଦିଆଗଲା ଏବଂ ଆମର ଗୁଆ ରହିଛି, ଯେଉଁ ମାଆଙ୍କ ପାଖରେ ରହିଛି, ଯେଉଁଠି ପରମ୍ପରା ଆମର ରହିଛି, ଗୁଆ ଦିଆଯିବ। ଆଉ ସେ ପୁରା ଅପରାଜିତା ପୂଜା ଯେତେବେଳେ ହେବ ଆମର ଦଶହରା ପଡ଼ିଆରେ, ସେତେବେଳେ ବିଜୟ ଯାତ୍ରା ହେଇକିରି ସେ ରେଲି ଆମର ବିରାଟ ବଡ଼ ଲକ୍ଷ ଲକ୍ଷ ଶୋଭାଯାତ୍ରା ହେବ ମାଆଙ୍କ ପାଖରେ। ସେ ଅପରାଜିତା ପୂଜା ସରିବ, ସରିଲା ପରେ ପୁନର୍ବାର ମାଆଙ୍କ ପାଖରେ ଭୋଗ ହେବ। ଗାଧୁଆ ପାଧୁଆ କରିକିରି ମାଆଙ୍କୁ ଆରତି କରିକିରି ଏବଂ ପୂଜା ଅର୍ଚ୍ଚନା କରିକିରି ମାର୍ଜନା କରିକିରି ମାଆଙ୍କର ଆଉଥରେ ଭୋଗ ହେଲା ପରେ ଯାଇକିରି କବାଟ ପଡ଼ିବ।